ମନୋରମା ହୋଟେଲ, ଯେଉଁକି ଧବଳେଶ୍ୱର ରୋଡ଼ ବାଲିଆପାଣ୍ଡା ପୋଲିସ ଷ୍ଟେସନରେ ଯାଉଛି, ସେଇଠି ସେମାନେ ଯେଉଁ ହୋଟେଲର ମାଲିକ ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର ନାୟକ। ତାଙ୍କୁ କିଛି ଲୋକ ମିଶିକି ତାଙ୍କୁ ଆସଲ୍ଟ କରିଛନ୍ତି, ଛୁରା ମାଡ଼ କରିଛନ୍ତି। ଆଉ ଆସଲ୍ଟ କରିକି ତାଙ୍କର ବହୁତ ବ୍ଲିଡ଼ିଂ ହେଇଛି। ଇମିଡ଼ିଏଟଲି ବଲିଆପଣ୍ଡା ଷ୍ଟାଫ୍ ତାଙ୍କୁ ପହଞ୍ଚିଲେ ସ୍ପଟକୁ, ତାଙ୍କୁ ସ୍ଥାନାନ୍ତର କଲେ, ମେଡ଼ିକାଲକୁ ନେଇକି ଗଲେ, ପରନ୍ତୁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ ରାତାରାତି ସବୁ ଇନଫର୍ମେସନ୍ ଗେଦର କରା ହେଲା। ବଲିଆପଣ୍ଡା IIC ଆଉ ସିଟି DSP ଲାଗିକି କେଉଁମାନେ ଘଟଣା ପଛରେ ଅଛନ୍ତି, ସେସବୁ ଇନଫର୍ମେସନ୍ ଗ୍ୟାଦରିଂ କଲେ। ଜଣାପଡ଼ିଲା କି ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ଜଣେ ଚନ୍ଦନ କୁମାର, ଯାହାର ବୟସ ହେଉଛି 27 ବର୍ଷ। ସିଏ ତାଙ୍କର ପର୍ସନାଲ ଶତ୍ରୁତାକୁ ନେଇକି ଅତର୍କିତ ଭାବରେ ତାର ଭାଇ ସାଙ୍ଗରେ ମିଶିକି ଇଏ ଘଟଣା ଘଟେଇଛି। ତାକୁ ଯେଉଁ ହୋଟେଲ ମାଲିକ ଅଛି, ତାକୁ ଆସଲ୍ଟ କରିଛି। ତାଙ୍କ ଭିତରେ କିଛି ପଇସା ଲେନଦେନ ନେଇକି କିଛି ଝଗଡ଼ା ହେଇଥିଲା ଆଉ କାଲି ରାତି ହିଁ ଏସବୁ ଘଟଣା ଘଟିଛି। ଆଉ ତାକୁ ସେ ଷ୍ଟାବିଂ କରିଛନ୍ତି, ଷ୍ଟାବିଂ।